ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଚାରୋଟି କଳା ମରିଚ ସାହାଯ୍ୟରେ ମୁଁ ଏମିତି ଏକ ବଶୀକରଣ ବିଧିଟିଏ କହିବି, ଯାହାଦ୍ୱାରା ଆପଣମାନେ ଯେକୌଣସି ଝିଅକୁ ଅତି ସହଜରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କାହାରିକୁ ବହୁତ ଭଲ ପାଉଛନ୍ତି, ତେବେ ଏହି ବିଧିଟି କରିବା ଦ୍ୱାରା ସେ ଝିଅକୁ ଆପଣମାନେ ଅତି ସହଜରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣ ଶୁକ୍ରବାର ଦିନ ସନ୍ଧ୍ୟା 4ଟାରୁ 5ଟା ମଧ୍ୟରେ କରିପାରିବେ ଏବଂ ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ନାଲି ମାର୍କର, ଚାରୋଟି କଳା ମରିଚ ଏବଂ ଆପଣମାନଙ୍କୁ ଏକ ବଶୀକରଣ ଯନ୍ତ୍ରର ଆବଶ୍ୟକ ପଡ଼ିବ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟିଏ ଝିଅର ନାମ ଲେଖୁଛି। ଆପଣମାନେ ପ୍ରଥମେ ଆପଣଙ୍କ ପ୍ରେମିକାର ନାମକୁ ଲେଖିବେ ଏବଂ ପ୍ଲସ୍ର ଚିହ୍ନ ଦେବେ ଏବଂ ଆପଣ ନିଜର ନାମକୁ ଲେଖିନେବେ। ମୁଁ ଯେଉଁପରି ଭାବେ ଗୋଟେ ଝିଅର ନାମ ପ୍ଲସ୍ ଚିହ୍ନ ଏବଂ ଗୋଟେ ପୁଅର ନାମ ଲେଖିଲି, ଆପଣ ଠିକ୍ ଏହିପରି ଭାବେ ଲେଖିନେବେ ଏବଂ ଏହାପରେ ଆପଣମାନେ ଏକ କୋଠରୀ ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ଯେଉଁପରି ଭାବେ କୋଠରୀଟି ପ୍ରସ୍ତୁତ କରୁଛି, ଆପଣ ଠିକ୍ ଏହିପରି ଭାବେ ଏକ କୋଠରୀ ପ୍ରସ୍ତୁତ କରିବେ ଏବଂ ଏହି କୋଠରୀ ମଧ୍ୟରେ କିଛି ସଂଖ୍ୟା ଲେଖିବାର ଅଛି। ଦେଖିପାରୁଥିବେ, ମୁଁ ଲେଖୁଛି 5 5 5। ଆପଣ 5 5 5 ଲେଖିନେବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ସବା ତଳେ ଲେଖିବେ। ମୁଁ ଯେଉଁ ଅକ୍ଷର ଗୁଡ଼ିକ ଲେଖୁଛି, ପୁଣି 5 ଲେଖିବେ, ସରି, ଏକ ସ୍ୱାସ୍ତିକର ଚିତ୍ର କରିବେ ଏବଂ ଏହାପରେ ଓଁ ଲେଖିନେବେ ଏବଂ ଏହାପରେ ପୁଣି ଆପଣମାନେ ଏକ ସ୍ୱାସ୍ତିକର ଚିତ୍ର କରିବେ। ଉପର ତିନୋଟି ଘରେ 5 5 5, ତଳ ତିନୋଟି ଘରେ ସ୍ୱାସ୍ତିକ, ଓଁ ଏବଂ 5, ସରି, ସ୍ୱାସ୍ତିକ, ଓଁ ଏବଂ ସ୍ୱାସ୍ତିକ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏକ ମନ୍ତ୍ରକୁ ସେହି ଯନ୍ତ୍ରରେ ଲେଖିଦେବେ ବା ସେଇ କାଗଜରେ ଲେଖିନେବେ, ଯାହା ମୁଁ ବର୍ତ୍ତମାନ ଲେଖୁଛି। ଏହି ମନ୍ତ୍ରଟି ଲେଖିସାରିବା ପରେ ଏ ମନ୍ତ୍ରଟି ଭଲ ଭାବରେ ଦେଖି ନିଅନ୍ତୁ। ମୁଁ ଲେଖିଛି ଓ କାମାକ୍ଷ ଦେବୀ ଫଟ୍ ସ୍ୱାହା, ଓ କାମ ଦେବାୟ ଫଟ୍ ସ୍ୱାହା। ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିବେ ଏବଂ ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରିବା ପରେ ଆପଣ ହାତରେ ଯେଉଁ ଚାରି ଗୋଟି କଳା ମରିଚ ଧରିଥିବେ, ସେହି କଳା ମରିଚକୁ କ'ଣ କରିବେ ନା, ସେହି କାଗଜରେ ଆପଣ ରଖିଦେବେ, ଯେଉଁ ଯନ୍ତ୍ରଟି ପ୍ରସ୍ତୁତ କରିଥିବେ, ଏବଂ ଏହି କାଗଜଟିକୁ ଚାରି ଭାଗ କରି ମୋଡ଼ିଦେବେ ଏବଂ ଏହି କାଗଜଟିକୁ ଯେଉଁ ଝିଅର ନାମରେ ବିଧି କରିଥିବେ, ସେ ଝିଅର ଘରର ପାଖରେ ପକାଇ ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଆପଣ ମାତ୍ର ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।